ତ ଫ୍ରେଣ୍ଡସ୍, ଫାଇନାଲି ଆମର ୟୁଟ୍ୟୁବ୍ ତରଫରୁ ଆମର ଫାର୍ଷ୍ଟ ପେମେଣ୍ଟଟା ଆସିଯାଇଛି। ଆସବାର୍ ଲାଗି କେତେ ଟାଇମ୍ ଲାଗଲା, କାଣା କାଣା ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼ଲା, ଏତେ ଟାଇମ୍ କେନ୍ତା ଲାଗଲା ଓ କେତେ ପଇସା ଆସିଲା, ସେସବୁ ବିଷୟରେ ମୁଇଁ ଆପଣଙ୍କୁ ଭିଡ଼ିଓର ଫୁଲ୍ ଡିଟେଲ୍ସରେ କହିବି। ତାହେଲେ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେବାକୁ ପଡ଼ବା, ଭିଡ଼ିଓକୁ ଆପଣ ଟୋଟାଲି ସ୍କିପ୍ ନାଇଁ କରବେ। ଆଉ ଗୋଟେ ଜିନିଷ ବି ମୁଇଁ ମୋର ଭିଡ଼ିଓରେ କହିଥିଲି କି ମୋର ଯେତେବେଲେ ଫାର୍ଷ୍ଟ ପେମେଣ୍ଟ ଆସିଯିବା, ମୁଇଁ ସେତ୍କି ବେଲେ ମୋର ସବସ୍କ୍ରାଇବରକେ ଶୋ କରିଦେବି ବୋଲିକରି। ତ ସେସବୁ ବିଷୟରେ ମୁଇଁ କହିବି, ତ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେଖବାକୁ ପଡ଼ବା। ତ ଆମେ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ପହିଲା ଜିନିଷ ହେଉଛି ମୋର ସବସ୍କ୍ରାଇବର କେତେ ଅଛି। ମୁଇଁ ଆପଣଙ୍କ ଉପରେ ଛାଡ଼ି ଦେଉଛେ, ଆପଣମାନେ କମେଣ୍ଟ କରି ଦେଖ କି ମୋର ଆକ୍ଚୁଆଲିରେ ସବସ୍କ୍ରାଇବର କେତେ ଥିବା ଭଳି ଆପଣଙ୍କୁ ଲାଗୁଛି। ମୁଇଁ ଏପ୍ରିଲ 5 ତାରିଖରେ ମୁଇଁ ଶୋ କରିଦେବି ମୋର କେତେ ସବସ୍କ୍ରାଇବର ଅଛନ୍, ଆପଣମାନେ ବି ଦେଖିପାରିବେ। ଆଉ ସେଦିନର ମୁଇଁ ଆର ହାଇଡ୍ ବି ନାଇଁ କରେନ। ପହିଲା ମୁଇଁ ବେସିକ୍ ଜିନିଷଟା କହିଦେଉଛେ, ତାପରେ ମୁଇଁ ୟୁଟ୍ୟୁବ୍ ପେମେଣ୍ଟ ବିଷୟରେ ବି କହିବି। ଯେନ୍ତା ୟୁଟ୍ୟୁବ୍ର ଗୋଟେ କ୍ରାଇଟେରିଆଟେ ଥିସି କି ଆପଣଙ୍କ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ପୁରା ହେଲା ପରେ ଯା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲଟା ମନିଟାଇଜ୍ ଲାଗି ଏଲିଜିବଲ୍ ହେସି। ହେନ୍ତା ଗୋଟେ ୟୁଟ୍ୟୁବ୍ ପେମେଣ୍ଟର ବି ଗୋଟେ କ୍ରାଇଟେରିଆଟେ ଅଛି କି ଆପଣ $100 ଯେତେବେଲେ କମ୍ପ୍ଲିଟ୍ ହେଇଯିବା, ତାପରେ ଯେ ଆପଣ ଆକାଉଣ୍ଟକେ ସେ ପଇସାଟା ପଠାଯାଇସି। ଆମର ୟୁଟ୍ୟୁବ୍ ଚ୍ୟାନେଲଟା ମନିଟାଇଜ୍ ହେଇଥିଲା ଅକ୍ଟୋବର 13 ତାରିଖ 2020ରେ, ଆଉ ମୋର $100 କମ୍ପ୍ଲିଟ୍ ହେଇଯାଇଥିଲା, ଡିସେମ୍ବର ମାସେ କମ୍ପ୍ଲିଟ୍ ହେଇଯାଇଥିଲା, ଆଉ ମୋର ଫାର୍ଷ୍ଟ ପେମେଣ୍ଟ ବି ରିଲିଜ୍ ହେଇଯାଇଥିଲା ଜାନୁଆରୀ 21 ତାରିଖ। ତ ଆପଣମାନେ ଭାବୁଥିବେ ଏତେ ଲେଟ୍ କେନ୍ତା କରି ହେଲା, ମୋତେ ଏବେ କେନ୍ତା ପଇସା ମିଲୁଛି ବୋଲିକରି। ତ ସବୁ କିଛି ବିଷୟରେ ମୁଇଁ ଆପଣଙ୍କୁ କହିଦେଉଛେ, ଦେଖ କାଣା କାଣା ପ୍ରୋବ୍ଲେମ୍ ହେଇଥିଲା ମୋର ସାଙ୍ଗେ, ଆଉ ଆପଣଙ୍କ ସାଙ୍ଗେ ବି ଏନ୍ତା ପ୍ରୋବ୍ଲେମ୍ ହେଇପାରେ। ମୋତେ ଜାନୁଆରୀ 21 ତାରିଖ ଗୋଟେ ମେଲ୍ ଆସିଲା କି ଆପଣଙ୍କ ୟୁଟ୍ୟୁବ୍ ପେମେଣ୍ଟଟା ରିଲିଜ୍ କରି ଦିଆଯାଇଛି ବୋଲିକରି। ମୋତେ ବହୁତ ଖୁସି ଲାଗଲା, ଯାହାକି ବି ଖୁସି ଲାଗ୍ବା ନିଜର ଫାର୍ଷ୍ଟ ପେମେଣ୍ଟ ଆସିଲା ପରେ ଏକା। ତ ମୁଇଁ ବି ବହୁତ ଖୁସି ହେଇଗନି। ଆଉ ସେନେ ଲେଖାଯାଇଥିସି ଯେ 5 ଦିନ ଆପଣଙ୍କୁ ଗୋଟେ ବିଜନେସ୍ ଡେଟ୍ଟେ ଥିସି, 5 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ପଡ଼ିଯିବା ବୋଲି। ଯଦି ନାଇଁ ପଡ଼ବା ତ ଆପଣମାନେ ଆମର ସାଙ୍ଗେ ବି ଯୋଗାଯୋଗ କରିପାରିବେ, ନାଇଁ ତ ଆପଣମାନେ ବ୍ୟାଙ୍କକେ ଯାଇକରି ବି ଆପଣ ଯୋଗାଯୋଗ କରିପାରିବେ ବୋଲି ସେନେ ଲେଖାଯାଇଥିସି। ତ ପେମେଣ୍ଟ ଆସିଲା ପରେ ମୁଇଁ ଚେକ୍ କରି ଦେଖିଲି ମୋର ଆକାଉଣ୍ଟରେ ପଇସା ନାଇଁ ପଡ଼ିଥାଏ। ତ ମୋତେ 5 ଦିନ ୱେଟ୍ କରବା କହିଛି, ତ ମୁଇଁ 5 ଦିନ ୱେଟ୍ ବି କଲି। ୱେଟ୍ କଲା ପରେ ବି ମୋର ପଇସାଟା ନାଇଁ ପଡ଼ି। ୱେଟ୍ କଲା ପରେ ମୁଇଁ ୟୁଟ୍ୟୁବ୍ ଟିମ୍ ସାଙ୍ଗେ କଥା ହେଲି କି ମୋର ପେମେଣ୍ଟଟା ମୋର ଆକାଉଣ୍ଟରେ ନାଇଁ ପଡ଼ବା ତାଲି, କାଣା ପ୍ରୋବ୍ଲେମ୍ ହେଇଛେ ବୋଲି କହିଲା କି ସେମାନେ କହିଲେ ଯେ ଯଦି ଆପଣଙ୍କ ଆକାଉଣ୍ଟରେ ଯଦି ପଇସାଟା ନାଇଁ ପଡ଼ବା ତାଲି ତ ଆପଣଙ୍କୁ 15 ଦିନ ଆଉ ୱେଟ୍ କରବାକୁ ପଡ଼ବା। ଯଦି ଫିର୍ ବି ନାଇଁ ପଡ଼ଲା ତ ଆମର ସାଙ୍ଗେ କଣ୍ଟାକ୍ଟ କରବେ, ଆମେ ତମର ପଇସାକେ ରିଟର୍ନ କରିଦେମୁ, ତମର ଆଡସେନ୍ସ ଆକାଉଣ୍ଟକେ ସେ ପଇସାଟା ପଲେଇ ଯିବା ବୋଲି ସେମାନେ କହିଲେ। ତାପରେ ମୁଇଁ 15 ଦିନ ୱେଟ୍ କଲି। ୱେଟ୍ କଲା ପରେ ବି ପଇସାଟା ନାଇଁ ପଡ଼ି। ମୁଇଁ ବାର ବାର ଚେକ୍ ବି କରୁଥିଲି, ଆଜି ପଡ଼ବା କାଲି ପଡ଼ବା ବୋଲି କରି, କେବେ ବି ନାଇଁ ପଡ଼ୁଥାଏ। 15 ଦିନ ସରିଗଲା ପଛେ ପଇସାଟା ନାଇଁ ପଡ଼ିପାରେ। ତାପରେ ମୁଇଁ ଆଉ ଥରେ ୟୁଟ୍ୟୁବ୍ ଟିମ୍ ସାଙ୍ଗେ କଥା ହେଲି କି ମୋର ପେମେଣ୍ଟଟା 15 ଦିନ ହେଇଗଲା, ବଟ୍ ମୋର ପେମେଣ୍ଟଟା ନାଇଁ ଆସିବା ତାଲି ବୋଲିକରି। ତାପରେ ସେମାନେ କହିଲେ କି ଆମର ତରଫରୁ ତ ପୁରା ସକ୍ସେସଫୁଲ୍ ପଇସାଟା ପଠାଯାଇଛେ, ଆପଣଙ୍କର ବ୍ୟାଙ୍କ ରେଖା କିଛି ପ୍ରୋବ୍ଲେମ୍ ଥିବା, ହୋଲ୍ଡ ଫୋଲ୍ଡ ହେଇଯାଇଥିବା, ତମେ ତମର ବ୍ୟାଙ୍କକେ ଯୋଗାଯୋଗ କର ବୋଲିକରି କହିଲେ। ତାପରେ ମୁଇଁ ବ୍ୟାଙ୍କକେ ଗଲି। ବ୍ୟାଙ୍କକେ ଗଲା ପରେ ବ୍ୟାଙ୍କ ମ୍ୟାନେଜର ସାର୍ଙ୍କ ସାଙ୍ଗେ କଥା ହେଲି, ମୋର ପେମେଣ୍ଟଟା ଏନ୍ତା ହୋଲ୍ଡ ଫୋଲ୍ଡ ହେଇଯାଇଛି ବୋଲି କହିଲା। ବ୍ୟାଙ୍କ ମ୍ୟାନେଜର ସାର୍ କହିଲେ ଏନ୍ତା ହୋଲ୍ଡ ଫୋଲ୍ଡ କିଛି ନାଇଁ ହୁଏ ବୋଲି ମୋର ଆକାଉଣ୍ଟକେ ଯାଇକରି ଚେକ୍ କରାଲେ। ଚେକ୍ କଲା ପରେ କହିଲେ କି ତମ ପଇସାଟା ପଡ଼ି ନାଇଁ ପାରେ ବୋଲିକରି କହିଲେ। ତ କାଁ କାଜି କାଣା ପ୍ରୋବ୍ଲେମ୍ ହେଇଥିଲା, ମୁଇଁ କାଣା ଏନ୍ତା ପ୍ରୋବ୍ଲେମ୍ କରିଥିଲି, ସେସବୁ ବିଷୟରେ ମୁଇଁ କହିଦଉଛେ। ଦେଖ, ମୋର ବ୍ୟାଙ୍କ ଆକାଉଣ୍ଟ ବହୁତ ପୁରୁଣା ଆକାଉଣ୍ଟ ଥିଲା। ମୋର ସ୍କୁଲ ଟାଇମ୍ରେ ଏକା ମୁଇଁ ସେ ଆକାଉଣ୍ଟକେ ଖୋଲିଥିଲି। ଯେନ୍ତା କି ମାନେ ଗାଁ ମାନକେ ଯେନ୍ ଥିସି ନାଇଁ କେ ଶାଖା ଥିସି, ମାନେ ଛୋଟ ଛୋଟ ବ୍ୟାଙ୍କ ମାନେ ଥିସି, ମୁଇଁ ସେ ଜାଗାରେ ଖୋଲିଥିଲି। ଆଉ ସେଟା ଏକା ଥିଲା ମେନ୍ ପ୍ରୋବ୍ଲେମଟା, ପଇସା ନେଇ ଆସିବାର ଲାଗି। ବ୍ୟାଙ୍କ ମ୍ୟାନେଜର ସାର୍ କହିଲେ କି ଏଇଟା ହେଉଛି ସ୍ମଲ୍ ଆକାଉଣ୍ଟ, ଏଇ ଖାତାରେ ପଇସାଟା ଆସି ନାଇଁ ପାରେ, ବାହାରୁ ଯେନ୍ ପଇସାଟା ଆସି ସେ ପଇସା ଏଇ ଖାତାରେ ଆସି ନାଇଁ ପାରେ ବୋଲିକରି କହିଲେ। ତ ମୁଇଁ ପଚାରିଲି ତ କେନ୍ତା କରାଯିବା? ତ ସାର୍ କହିଲେ କି ଏଇ ଖାତା ବନ୍ଦ କରବାକେ ପଡ଼ବା ଆଉ ଗୋଟେ ନୂଆ ଖାତାଟେ ଓପନ୍ କରବାକେ ପଡ଼ବା। ତ ମୁଇଁ କହିଲି ହଉ ଠିକ୍ ଅଛେ। ତ ଆଜି ହେଇପାରବା କହିଲା କି ଆଜି ହେଇ ନାଇଁ ପାରେ ବୋଲିକରି କହିଲେ, ଆଜି ବହୁତ ଭିଡ଼ ଅଛେ ଆଉ ଷ୍ଟାଫ୍ ମାନେ ବି ନାଇଁ ନା ବୋଲିକରି କହିଲେ। ତ ମୁଇଁ କହିଲି ଠିକ୍ ଅଛେ, ତ କେବେ ଆସମୁ? ତ ସାର୍ କହିଲେ କେବେ ତ କାମ କୁମି ଚାଲିଛେ, ତ ଆପଣ 6-7 ଦିନ ଛାଡ଼ିକରି ଆସନ୍ ବୋଲିକରି କହିଲେ। ତ 6-7 ଦିନ ଛାଡ଼ିକରି ମୁଇଁ ଗଲି ଫେର୍ ଥରେ। ତ ସେ ଟାଇମ୍ରେ କାଳିଆ ଯୋଜନା ପଇସା ବି ପଡ଼ିଥିଲା। ତ ବ୍ୟାଙ୍କରେ ବହୁତ ଏକା ଭିଡ଼ ହେଉଥିଲା, ମାନେ ସକାଳରେ 6 ବଜା ନଖା ବ୍ୟାଙ୍କ ପୁରା ଫୁଲ୍ ହେଇଯାଉଥିଲା। ତ ଇଆଡ଼େ ବ୍ୟାଙ୍କ ଯେ 10:30 ଆଡ଼ୁ ଖୋଲା ଯାଉଥିଲା, ତ କେତେ ଲୋକ ହେଇପାରୁଥିବେ ଆପଣମାନେ ଭାବି ପାରୁଥିବେ। ତ ବହୁତ ସାରା ଲୋକ ବି ହେଉଥିଲେ। ତାପରେ ମୁଇଁ ଗଲି, ଗଲାକେ ଢେଗଲା କୁଚା ହେଇକରି ସେନାଖା ଟାଇମ୍ ୱେଷ୍ଟ ହେଇଯିବା। ସକାଳର 10 ବଜାନ ଯିବ ବୋଲେ ପୁରା 4 ବି ବାଜିଯିବା, ହେଲେ ବି କିଛି କାମ ହେଇ ନାଇଁ ପାରେ। ହେନ୍ତା କରି ଡେଲି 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 ଯାଉଥିଲି, ମାନେ 5-6 ଥର ତ ହେନ୍ତା ମାହିଲିଆକା ଯାଇକରି ଫିରି ଆଇଥିଲି। ତାପରେ କିଛି ଦିନ ଛାଡ଼ିକରି ମୁଇଁ ଆଉ ଥରେ ବ୍ୟାଙ୍କକେ ଗଲି। ବ୍ୟାଙ୍କକେ ଗଲା ପରେ ସେ ଷ୍ଟାଫ୍ ବି ଆସି ଯାଇଥିଲେ, ସେ ସାର୍ ବି ଆସି ଯାଇଥିଲେ। ତ ସେ ସାର୍ କହିଲେ କି ଆଜି ବ୍ୟାଙ୍କ ମ୍ୟାନେଜର ସାର୍ ନାଇଁ ଆସବା, ତ ଆପଣଙ୍କୁ ଆଉ 5-6 ଦିନ ଛାଡ଼ିକରି ଆସିବାକୁ ପଡ଼ବା, ବ୍ୟାଙ୍କ ମ୍ୟାନେଜର ସାର୍ ଛୁଟିରେ ଅଛନ୍ ବୋଲି କହିଲେ। ତ ମୁଇଁ ୟାର କାଣା କରିପାରବି, ଆଉ ଥରେ ଫିରି କରି ଆସିନୁ। ଏନ୍ତା 10-15 ଥର ତ ମୁଇଁ ବ୍ୟାଙ୍କକେ ଯାଇଥିବି ଏଖା, ମାନେ ଖାତା ଖାଲି ଖୋଲବା ଲାଗି, ମାନେ ପୁରୁଣା ଖାତା ବନ୍ଦ କରି କରି ନୂଆ ଖାତା ଖୋଲବା ଲାଗି। ତାପରେ ଫାଇନାଲି ଗୋଟେ ଦିନ ମୋର ଖାତାଟା ବନ୍ଦ ହେଇଗଲା, ଆଉ ନୂଆ ଖାତା ବି ସେଦିନ ଏଖା ମୁଇଁ ଖୋଲି ପକାଲି। ଖୋଲିଲା ପରେ ତାର ନେକ୍ସଟ ଡେ ଦିନ ମୁଇଁ ଗଲି, ଖାତା ଆଣବାର୍ ଲାଗି ଗଲି। ଆଣବାର୍ ଲାଗି ଗଲା ପରେ ଖାତା ବି ହେଇଗଲା। ତାପରେ ମୁଇଁ ବ୍ୟାଙ୍କ ମ୍ୟାନେଜର ସାର୍କେ ପଚରାଲି କି ମୋର ପଇସାଟା କେବେ ପଡ଼ବା ବୋଲିକରି।
ବ୍ୟାଙ୍କ ମ୍ୟାନେଜର ସାର୍ କହିଲେ କି ଆମେ ଗୋଟେ ମେଲଟା କରମୁ ଭୁବନେଶ୍ୱରକେ, ଭୁବନେଶ୍ୱର ସେ ପଇସାଟା ହୋଲ୍ଡ କରି ଅଛେ, ସେ ପଇସାଟା ତାପରେ ସେନେ ପକେଇ ଦିଆଯିବା ବୋଲି କହିଲେ। ତ କିଛି ଦିନ ୱେଟ୍ କର ବୋଲି କହିଲେ। ତ ମୁଇଁ ୱେଟ୍ କରିଥିଲି, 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 ହେଲେ ବି ପଇସାଟା ନାଇଁ ପଡ଼ୁଥାଇ। ତାପରେ କିଛି ଦିନ ପରେ ମୁଇଁ ଆଉ ଥରେ ବ୍ୟାଙ୍କ ମ୍ୟାନେଜର ସାର୍କେ ଫୋନ୍ କଲି। ଫୋନ୍ କଲାକେ ସେମାନେ କହିଲେ କି ତମର ପୁରୁଣା ଆକାଉଣ୍ଟ ନମ୍ବର ଆଉ ନୂଆ ଆକାଉଣ୍ଟ ନମ୍ବରକେ ମୋତେ ହ୍ୱାଟ୍ସଅପ୍ କରିଦିଅ ବୋଲି କହିଲେ। ତ ମୁଇଁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଲି ଆଉ ମୋର ଇମେଲ୍ ID ବି ମୁଇଁ ମେସେଜ୍ କରିଦେଇଥିଲି। ମେସେଜ୍ କଲା ପରେ ସେମାନେ ସେଣ୍ଡ କଲେ ବୋଧେ। ସେଣ୍ଡ କଲା ପରେ 2-3 ଦିନ ପରେ ନେକେ ମୋରଟା ମାନେ କେତେ ତାରିଖ, ମାର୍ଚ୍ଚ 31 ତାରିଖ ମୁଇଁ ମୋର ମେଲ୍ ଚେକ୍ କରୁଛେଁ, ତ ଗୋଟେ ମେଲ୍ଟା ଆସିଥିଲା, ମାନେ ମୋର ସେକେଣ୍ଡ ପେମେଣ୍ଟଟା ବି ପଡ଼ିଯାଇଛେ ବୋଲିକରି। ଫିର୍ ବି ମତେ ଏତ୍କି ଖୁସି ନାଇଁ ଲାଗେ, କାରଣ ମୋର ଫାର୍ଷ୍ଟ ପେମେଣ୍ଟଟା ମତେ ନାଇଁ ମିଲବା ତାଲି, ତ ମୋର ସେକେଣ୍ଡ ପେମେଣ୍ଟଟା ଆସବା କି ନାଇଁ ଯେ ସେଟା ବି ମୋର କିଛି ଗ୍ୟାରେଣ୍ଟି ନାଇଁ ଥାଇ। ତ ଫିର୍ ବି ମୁଇଁ ହେତେ କିଛି ଖୁସି ନାଇଁ ହେଇ, ଟୋଟାଲି ମୁଇଁ ଖୁସି ନାଇଁ ହେଇ କି ଯେ ମୋର ସେକେଣ୍ଡ ପେମେଣ୍ଟ ଆସିଛେ ବୋଲିକରି। କାଲି ଥିଲା ଏପ୍ରିଲ 1 ତାରିଖ। ତ ମୁଇଁ ସକାଲେ ଉଠିଲି, ଉଠିଲା ପରେ ମୁଇଁ ଭାବିଲି ଯେ ଏପ୍ରିଲ ଫୁଲ୍ ଆପଣମାନେ ଜାଣିଥିବେ, ତ ମୁଇଁ ଭାବିଲି ଯେ କିଛି ଗୋଟେ ପ୍ରାଙ୍କ କରବି ବୋଲିକରି। ତ ମୁଇଁ ମୋର ମାକେ ଗଲି ଆର୍ କହିଲି କି ମୋର ପଇସାଟା ପଡ଼ିଯାଇଛେ ବୋଲିକରି। ତ ମୋର ମା ବି ବହୁତ ଶ୍ରଦ୍ଧା ହେଇଗଲା। ଶ୍ରଦ୍ଧା ହେଲା ପରେ ନେକେ ଦେଖୁ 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 ବୋଲିକରି ଦେଖିଲା ହେଲା। ତାପରେ ମୁଇଁ କାଣା ଦେଖାବି ବୋଲି ଭାବିଲି ଆର୍ ମୋର ଗୁଗଲ ପେ କେ ମୁଇଁ ଓପନ୍ କରିଦେଉଛେ। ଓପନ୍ କଲା ପରେ ଦେଖୁଛେ ଯେ ମୋର ଫାଇନାଲି ମୋର ଦୁଇ ଦୁଇଟା ପେମେଣ୍ଟ ବାହାରିକି ପଡ଼ିଯାଇଛେ, ମାନେ ଫାର୍ଷ୍ଟ ପେମେଣ୍ଟ ବି ପଡ଼ିଯାଇଛେ ଆଉ ସେକେଣ୍ଡ ପେମେଣ୍ଟ ବି ପଡ଼ିଯାଇଛେ। ମୁଇଁ ବି ଆଶ୍ଚର୍ଯ୍ୟ ହେଇଗଲି, ସତେ ପଡ଼ିଯାଇଛେ କି ବୋଲିକରି। ରିଏଲି ମତେ ଏତେ ଖୁସି ଲାଗଲା ଯେ କାଣା କହିବି ଆଉ।
ମୁଇଁ ଏତେ ଖୁସି ହେଇ ଯାଉଛେ ଯେ ଆଖି ଭରି ପାନି ଉଛଲି ଯାଉଛେ।
ତ ମୋର ସେକେଣ୍ଡ ପେମେଣ୍ଟର କଥା ଛାଡ଼, ମୋର ଫାର୍ଷ୍ଟ ପେମେଣ୍ଟଟା କେତେ ଆସିଛେ ମୁଇଁ ସେ ବିଷୟରେ ମୁଇଁ ଭିଡ଼ିଓଟା ବନେଇଛେଁ। ତ ମୋର ସେକେଣ୍ଡ ପେମେଣ୍ଟକେ ଛାଡ଼ି ଦଉଛେ ମୁଇଁ। ମୋର ଫାର୍ଷ୍ଟ ପେମେଣ୍ଟଟା ଆସିଥିଲା, ମୁଇଁ ଡାଇରେକ୍ଟ କହୁଛେଁ, ବହୁତ ସାରା ଲୋକ କହେସନ୍ କି ୟୁଟ୍ୟୁବରେ ପେମେଣ୍ଟ କରବାଟା ଭୁଲ ହେ, ମାନେ ଭଲ୍ ନାଇଁ ସେ ବୋଲି କହେସନ୍, ବଟ୍ ମୁଇଁ କହିଦଉଛେଁ, ମୋର ଫାର୍ଷ୍ଟ ପେମେଣ୍ଟଟା ଆସିଛେ $140। ମାନେ ଆପଣମାନେ ସେଟାକେ ରୁପିରେ ଆପଣମାନେ କନଭର୍ଟ କରିପାରବେ, ମାନେ କାଲକୁଲେଟର ଯାଇକରି ଆପଣମାନେ କରିଦଉନ୍ କେତେ ପଇସା ହଉଛି ଯେ ଆପଣ ନିଜେ ଏକା ଜାଣିପାରବେ। ଏଇଟା ଥିଲା ମୋର ଫାର୍ଷ୍ଟ ପେମେଣ୍ଟ। ଆଉ ମୋର ସେକେଣ୍ଡ ପେମେଣ୍ଟ ବିଷୟରେ ମୁଇଁ ନାଇଁ କହେନା ଥାଉ, ଆଉ କେବେ କହିଦେମା। ଏଇଟା ଥିଲା ମୋର ଫାର୍ଷ୍ଟ ପେମେଣ୍ଟ। ଆକ୍ଚୁଆଲିରେ ମୋତେ ବହୁତ ହି ଖୁସି ଲାଗଲା, କାଣା କହିବି ଆଉ। ଏତେ ଦିନ ଭିଡ଼ିଓ ବନଉଥିବ, ଏତେ ସାରା ଭିଡ଼ିଓ ବନଉଥିବ, ଆର୍ ଯଦି ପଇସା ବି ନାଇଁ ପଡ଼ୁଥିବା ତ ନିଜକେ ବି ଗୋଟେ ଖରାପ ଫିଲ୍ ଲାଗ୍ବା କି ପଇସା ନାଇଁ ପଡ଼ବା। ଘରର ଲୋକ କାଣା ଚାହେସନ୍ କି ପଇସା ପଉ ବୋଲିକରି, ସେ ମନିଟାଇଜ୍ ହେଲା ଏଇଟା ସେଟା ସେ ଲୋକ କିଛି ଜଣା ବି ନାଇଁ। ସେ ଲୋକ ଖାଲି ଚାହେସନ୍ ଯେ ପଇସା ପଡ଼ଲା କି ନାଇଁ, ସେଟା ହଉଛି ତାଙ୍କର ମ୍ୟାଟର। ତ ଫାଇନାଲି ପଇସାଟା ପଡ଼ିଗଲା, ଘରେ ବି ବହୁତ ଖୁସି, ମୁଇଁ ବି ବହୁତ ଖୁସି। କମ୍ ପଇସା ପଡ଼ଲା କିଛି କଥା ନାଇଁ, ସେ ଫିର୍ ବି ମୁଇଁ ବହୁତ ଖୁସି, ମୋର ଲାଗି ଏଇଟା ବହୁତ କିଛି। ମୁଇଁ ସ୍ପେଶାଲ thanks ଜଣାବି ଆପଣମାନଙ୍କୁ, ଯେନ୍ମାନେ କି ଆପଣମାନେ ମୋର ଭିଡ଼ିଓକେ ଦେଖୁଛନ୍, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଲ ସେ। ଆଉ ୟୁଟ୍ୟୁବକେ ବି ବହୁତ ବହୁତ ଧନ୍ୟବାଦ ଯେ କି ମତେ ଏତେ ବଢ଼ିଆ ପ୍ଲାଟଫର୍ମଟେ ଦେଇଛେ। ବହୁତ କମ୍ ପଇସା ହେଲା ଫିର୍ ବି ଚଲବା, ଫାର୍ଷ୍ଟ ପେମେଣ୍ଟ ଆଉ ସେକେଣ୍ଡ ପେମେଣ୍ଟ ବି ଆସିଯାଇଛେ, ତ ଠିକ୍ ଠାକ୍ ଅଛି। ମତେ ତ ଠିକ୍ ଠାକ୍ ସାଟିସ୍ଫାଏ ତ ଲାଗଲା ଏକା, ବହୁତ ଖୁସି ଅଛି ମୁଇଁ ଆକ୍ଚୁଆଲି କିଛି କହି ବି ନାଇଁ ପାରବା। ତ ଆପଣମାନେ ତ ମୋର ପେମେଣ୍ଟ ଷ୍ଟୋରିଟା ଜାଣି ସାରିଲେ ନା କେତେ ପଇସା ଆଇଛି। ତ ମୁଇଁ ଆପଣଙ୍କୁ କହିଲି $140 ଆଇଛି। ମୁଇଁ ଆପଣଙ୍କୁ କହିଦେଉଛି ଗୋଟେ ଡଲାର is equal to 73 କି 74 ବି ଆପଣମାନେ କଲେ ବି ଚଲବା, କିନ୍ତୁ 73ରେ ଆପଣମାନେ ଯଦି ମଲ୍ଟିପ୍ଲାଏ କରିଦେଉଛନ୍ 140କେ ଯେତେ ଆଇବା ସେତେ ପଇସା ଆଇଛି, ଆପଣମାନେ ନିଜେ ବି କାଲକୁଲେଟରରେ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଖିଆ। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଯେ ଆପଣ ନିଶ୍ଚୟ ତଲେ କମେଣ୍ଟ କରିବେ, ଆଉ ମୋର ସବସ୍କ୍ରାଇବର କେତେ ଥିବା ଆପଣ ନିଶ୍ଚୟ ଗେସ୍ କରି କରି ଆପଣ ନିଶ୍ଚୟ ତଲେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଖିଆ। ମୁଇଁ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।